ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ହମାସ ବିରୋଧରେ ଗର୍ଜନ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗଣତନ୍ତ୍ରକୁ ବିଲୋପ କରିବା ଲାଗି ପୁଟିନ ଓ ହମାସ ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି। ରାଷ୍ଟ୍ର ଉଦ୍ଦେଶ୍ୟରେ ଭାଷଣ ଦେଇ ବାଇଡେନ୍ କହିଛନ୍ତି, ୟୁକ୍ରେନ୍ ଓ ଇସ୍ରାଏଲକୁ ସହାୟତା ଆମେରିକାର ସ୍ୱାର୍ଥ ଦୃଷ୍ଟିରୁ କରାଯାଉଛି। ଉଭୟ ପୁଟିନ ଓ ହମାସ ପଡ଼ୋଶୀ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଲାଗି ଉଦ୍ୟମ କରୁଛନ୍ତି। ଉଭୟ ପୁଟିନ ଓ ହମାସର ଏହି କାର୍ଯ୍ୟକୁ ସାକାର କରିବାକୁ ଦିଆଯିବ ନାହିଁ। ୟୁକ୍ରେନ୍ ଓ ଇସ୍ରାଏଲକୁ ପର୍ଯ୍ୟାପ୍ତ ସହାୟତା ଲାଗି କଂଗ୍ରେସ ସକାରାତ୍ମକ ଦୃଷ୍ଟିଭଙ୍ଗୀ ପୋଷଣ କରୁ। ନିଜର ଟେଲିଭିଜନ ଅଭିଭାଷଣରେ ବାଇଡେନ୍ କହିଛନ୍ତି, ବିଶ୍ୱକୁ ଏକାଠି କରିବା ଲାଗି ଆମେରିକା ନେତୃତ୍ୱ ଚାହିଁଥାନ୍ତି। ଆମେରିକୀୟ ମୂଲ୍ୟବୋଧକୁ ବଜାୟ ରଖିବାକୁ ସେ ଦେଇଛନ୍ତି ଆହ୍ୱାନ। ସେପଟେ ଏକ ବିରଳ ଘଟଣାକ୍ରମେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ରହୁଥିବା ଆମେରିକୀୟ ନାଗରିକଙ୍କ ଲାଗି ସତର୍କ ସୂଚନା ଜାରି କରିଛି ଆମେରିକା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ବେଳେ ବିଭିନ୍ନ ଦୂତାବାସ ସମେତ ଆମେରିକୀୟଙ୍କ ଉପରେ ଆକ୍ରମଣ ସମ୍ଭାବନା ଥିବାରୁ ଏହି ସୂଚନା ଜାରି କରାଯାଇଛି।